ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି, ପରେ ସବୁ ପାଣିର ଗାର। ଫେଲ୍ ମାରୁଛି ବିଜେପିର ପ୍ରତିଶ୍ରୁତି, ଦେଉଛି କଥା, କରୁନି କାମ। ଭକୁଆ ବନାଉଛି ବିଜେପି ସରକାର, ଲୋକେ ହେଉଛନ୍ତି ହନ୍ତସନ୍ତ। ରିମୋଟ ସରକାରକୁ ଆସୁନି କାମ, ରଙ୍ଗ ମାରି ଦେଉଛି ଅସ୍ମିତାର ନାମ। 2024 ନିର୍ବାଚନ ଶେଷ ହେଲା। ଲୋକେ 25 ବର୍ଷର ସରକାରକୁ ଓପାଡ଼ି ଫିଙ୍ଗିଦେଲେ ଆଉ ଗଢ଼ିଲେ ନୂଆ ସରକାର। ସେପଟେ 25 ବର୍ଷରେ ଯାହା ହୋଇନି ଏବଂ ଓଡ଼ିଆ ଅସ୍ମିତାକୁ ଆଧାର କରି ବିଜେପି ହାତେଇଲା ଭୋଟ ଆଉ ଓଡ଼ିଶାରେ ଫୁଟିଲା ପଦ୍ମ। ଭୋଟ ପୂର୍ବରୁ ଏବଂ ଭୋଟ ବେଳେ ବିଜେପି ଦେଇଥିଲା ଅନେକ ପ୍ରତିଶ୍ରୁତି। ଓଡ଼ିଆ ଅସ୍ମିତାକୁ ହତିଆର କରି ଓଡ଼ିଶାରେ ସରକାର ଗଢ଼ିଲା ବିଜେପି। ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ତାହା ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ତାହା ସାଧାରଣରେ ଚର୍ଚ୍ଚା ହେଲାଣି। ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହି ଏବେ 5 ବର୍ଷରେ ଦେବେ ବୋଲି କହୁଛନ୍ତି ବିଜେପି ସରକାର। ସୁଭଦ୍ରା ଗାଇଡଲାଇନରେ 8 ଥର ପରିବର୍ତ୍ତନ କରାଯାଉଛି। ସେହିପରି ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, 3100 ଟଙ୍କା ଧାନର ଏମ୍ଏସ୍ପି ପରି ପ୍ରତିଶ୍ରୁତି ଦେଇ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ହାସଲ କରି ସରକାର ଗଠନ କରିଛନ୍ତି ମିଥ୍ୟାବାଦୀ ସରକାର। ବିଜେଡି ଧୈର୍ଯ୍ୟର ସହ ଯୋଜନାର ସୁଫଳ ଲୋକଙ୍କୁ ମିଳିବ ବୋଲି ଅପେକ୍ଷା କରିଛି। 4-5 ମାସରେ ବିକାଶ କହିଲେ ଓଡ଼ିଶାରେ କାଣିଚିଟେ ବି ହୋଇନାହିଁ। ରଙ୍ଗମିସ୍ତ୍ରୀ ପରି ମୋହନ ସରକାର ନବୀନଙ୍କ ବିକାଶରେ ମାରି ଚାଲିଛନ୍ତି ରଙ୍ଗ। କେଉଁଠି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳିଲାଣି ତ କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡର ରଙ୍ଗ। ବିକାଶ ନାଁରେ ବିଜେପି ନବୀନଙ୍କ 25 ବର୍ଷର ବିକାଶ ଉପରେ ମଡ଼ାଇ ଚାଲିଛି ଖଡ଼ି। ବିଜେପି କହୁଛି ଗୋଟିଏ କଥା, କିନ୍ତୁ ସମୟ ଆସିଲେ ତାହା ପୁଣି ହେଉଛି ଓଲଟା ପାଲଟା। ଗରିବ ଲୋକଟିଏ ଭରସା କରି ହଇରାଣ ହେଉଛି ଆଉ ରିମୋଟ ଦିଆ ସରକାର ଉପରେ ବିଶ୍ୱାସ କରି ଭୁଲ କରିଛି ବୋଲି ଭାବୁଛି। ତେବେ ସରକାର ଦେଉଥିବା ବିକାଶର ନାରାକୁ ସତ ପ୍ରମାଣିତ କରୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ATV Odisha.